ଦର୍ଶକ ବନ୍ଧୁ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏଭଳି ଏକ ମ୍ୟାଚ୍ ଘଟିଥିଲା, ଯାହା ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଜିତି ନେଇଥିଲା। ଫାଇନାଲରେ ପ୍ରବେଶ କରିବା ପାଇଁ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା ଏବଂ ଯେଉଁଥିରେ ଶେଷ ଓଭର ପର୍ଯ୍ୟନ୍ତ କହିବା କଷ୍ଟକର ଥିଲା ଯେ କେଉଁ ଦଳ ଏହି ମ୍ୟାଚ୍ ଜିତିପାରିବ ଏବଂ କିପରି ପଞ୍ଜାବ ହାରିଯାଉଥିବା ମ୍ୟାଚ୍କୁ ଜିତିନେଲା ଏବଂ କିପରି ମୁମ୍ବାଇର ଗୋଟେ ଛୋଟ ଭୁଲ ପାଇଁ ମ୍ୟାଚ୍ ସମ୍ପୂର୍ଣ୍ଣ ଉପରେ ପଞ୍ଜାବ କିଙ୍ଗସ୍ ଉପରକୁ ଓଲଟି ପଡ଼ିଲା। ପୁରା ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ସ ଭିଡ଼ିଓ ଦେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅହମ୍ମଦାବାଦରେ ବର୍ଷା ବାଧାପ୍ରାପ୍ତ ସୃଷ୍ଟି ହୋଇଥିବାରୁ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଟିକେ ବିଳମ୍ବରେ ଆରମ୍ଭ ହୋଇଥିଲା। କିନ୍ତୁ ବର୍ଷା ବନ୍ଦ ହୋଇଯାଇଥିଲା ଏବଂ ଟସ୍ ହେବାର ସମୟ ଆସିଥିଲା। ପଞ୍ଜାବ କିଙ୍ଗସ୍ ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଲାଇନ୍ ଅପ୍ରେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ମହାନ ବ୍ୟାଟ୍ସମ୍ୟାନ୍ ସାମିଲ ଥିବାରୁ ଏହା ଏକ ବଡ଼ ନିଷ୍ପତ୍ତି ଥିଲା। କିନ୍ତୁ ପଞ୍ଜାବର ମଧ୍ୟ ନିଜସ୍ୱ କିଛି ରଣନୀତି ଥିଲା ଏବଂ ସେମାନେ ମୁମ୍ବାଇକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ଥିଲେ। ଏହାପରେ ଜନି ବେୟାରଷ୍ଟୋ ଏବଂ ରୋହିତ ଶର୍ମା ମୁମ୍ବାଇ ପାଇଁ ବ୍ୟାଟିଂ କରିବା ପାଇଁ ପଡ଼ିଆ ମଧ୍ୟକୁ ଆସିଥିଲେ, ଯେଉଁଥିରେ ରୋହିତ ଶର୍ମାଙ୍କ କ୍ୟାଚ୍ ଦ୍ୱିତୀୟ ଓଭରରେ ହିଁ ହଜମତୁଲ୍ଲା ଓମରଜାଇ ଡ୍ରପ୍ କରିଥିଲେ। କିନ୍ତୁ ବନ୍ଧୁଗଣ, ଏହାପରେ ରୋହିତ ଶର୍ମା ଏହି ମ୍ୟାଚ୍ରେ ଅଧିକ କିଛି ଯାଦୁ ଦେଖାଇ ପାରିନଥିଲେ ଏବଂ 19 ରନ୍ ସ୍କୋରରେ ରୋହିତ ଶର୍ମା ମାର୍କସ୍ ଷ୍ଟୋଇନିସ୍ଙ୍କ ବଲ୍ରେ ଏକ ପୁଲ୍ ସଟ୍ ଖେଳିବା ପାଇଁ ଯାଇ ମାତ୍ର 8 ରନ୍ ସ୍କୋର କରି ବିଜୟ କୁମାରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଏବଂ ବନ୍ଧୁଗଣ, ପ୍ରଥମ ଝଟକା ଷ୍ଟୋଇନିସ୍ ଦେଇଥିଲେ ଏବଂ ମୁମ୍ବାଇ 19 ରନ୍ ସ୍କୋରରେ ସେମାନଙ୍କର ପ୍ରଥମ ବଡ଼ ୱିକେଟ୍ ହରାଇଥିଲା ଏବଂ ରୋହିତ ଶର୍ମା ମାତ୍ର 8 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଜନି ବେୟାରଷ୍ଟୋଙ୍କୁ ସମର୍ଥନ କରିବା ପାଇଁ ତିଲକ ବର୍ମା ଆସିଥିଲେ ଏବଂ ଏହି ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ଚୌକା ମାରିଥିଲେ। ତେଣୁ ବନ୍ଧୁଗଣ, ତିଲକ ବର୍ମା ମଧ୍ୟ ଆସିବା ମାତ୍ରେ ଏକ ମହାନ ଆରମ୍ଭ କରିଥିଲେ। ଏଭଳି ପରିସ୍ଥିତିରେ ଉଭୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ପାୱାର ପ୍ଲେ ଶେଷ ହେବା ପରେ ମୁମ୍ବାଇ ସ୍କୋରକୁ 65 ରନ୍ରେ ପହଞ୍ଚାଇ ଦେଇଥିଲେ ଏବଂ ଏହାପରେ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ଦ୍ୱିତୀୟ ୱିକେଟ୍ ପାଇଁ 51 ରନ୍ର ଭାଗିଦାରୀ କରିଥିଲେ। ଏପରି ପରିସ୍ଥିତିରେ ମୁମ୍ବାଇର ଆରମ୍ଭ ବହୁତ ଭଲ ଥିଲା। ଗୋଟିଏ ୱିକେଟ୍ ହରାଇବା ସତ୍ତ୍ୱେ ଏଭଳି ଆରମ୍ଭ କରିବା ବହୁତ ବଡ଼ କଥା ଅଟେ। କିନ୍ତୁ ଏହି ମଧ୍ୟରେ ବିଜୟ କୁମାର ମୁମ୍ବାଇକୁ ଆଉ ଏକ ଝଟକା ଦେଇଥିଲେ ଏବଂ ଜନି ବେୟାରଷ୍ଟୋଙ୍କୁ ଆଉଟ୍ କରିଥିଲେ ଏବଂ ଜନି ବେୟାରଷ୍ଟୋ ତିନୋଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 38 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ତାଙ୍କ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ତିଲକ ବର୍ମାଙ୍କୁ ସମର୍ଥନ କରିବା ପାଇଁ ଆସିଥିଲେ ଏବଂ ଏହାପରେ ବନ୍ଧୁମାନେ, ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏହାଠାରୁ ଆରମ୍ଭ କରି ଭଲ ପ୍ରଦର୍ଶନ କରି ପଞ୍ଜାବର ବୋଲରମାନଙ୍କୁ ଅସୁବିଧାରେ ପକାଇଥିଲେ। ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଚୌକା ବର୍ଷା କରୁଥିଲେ ଏବଂ ମୁମ୍ବାଇର ସ୍କୋର ମଧ୍ୟ ଏହି ମ୍ୟାଚ୍ରେ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମୁମ୍ବାଇର ସ୍କୋରକୁ 100 ରନ୍ ଅତିକ୍ରମ କରାଇଥିଲେ। ଏଥିସହିତ ମୁମ୍ବାଇର ରନ୍ ରେଟ୍କୁ ଦ୍ରୁତ ଗତିରେ ବଢ଼ାଉଥିଲେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଏହି ମ୍ୟାଚ୍ରେ ପଞ୍ଜାବର ବୋଲରମାନେ ସମ୍ପୂର୍ଣ୍ଣ ଅସୁବିଧାରେ ପଡ଼ିଥିବା ଦେଖାଯାଉଥିଲା, କାରଣ ଏହି ମ୍ୟାଚ୍ରେ କୌଣସି ବୋଲର ନିଜକୁ ପ୍ରଭାବଶାଳୀ ପ୍ରମାଣିତ କରିପାରିନଥିଲେ। ତେଣୁ ଗୋଟେ ପଟେ ଏହି ମ୍ୟାଚ୍ରେ ମୁମ୍ବାଇର ରନ୍ ବହୁତ ସହଜରେ ତିଆରି ହେଉଥିଲା ଏବଂ ଏହାପରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ତୃତୀୟ ୱିକେଟ୍ ପାଇଁ 72 ରନ୍ର ଧମାକେଦାର ପାରି ଖେଳିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ଅର୍ଦ୍ଧଶତକର ବହୁତ ନିକଟତର ହୋଇଯାଇଥିଲେ ଏବଂ ଏହି ମ୍ୟାଚ୍ରେ ଉଭୟଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ମୁମ୍ବାଇ ଦଳ ଏକ ବହୁତ ବଡ଼ ସ୍କୋର ଆଡ଼କୁ ଗତି କରୁଥିଲା। କିନ୍ତୁ ତାପରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ପଛକୁ ପଛ ଆଉଟ୍ ହୋଇଗଲେ, କାରଣ 142 ରନ୍ରେ ପ୍ରଥମେ ୟୁଜବେନ୍ଦ୍ର ଚହଲ ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରିଥିଲେ ଏବଂ ବନ୍ଧୁଗଣ, ଏବଂ ସୂର୍ଯ୍ୟକୁମାର ଯାଦବ ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 44 ରନ୍ର ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏଥିସହିତ ତାଙ୍କ ଆଉଟ୍ ହେବା ପରେ ପରବର୍ତ୍ତୀ ଓଭରରେ କାଇଲ୍ ଜାମିସନ୍ ମଧ୍ୟ ତିଲକ ବର୍ମାଙ୍କୁ ଆଉଟ୍ କରିଥିଲେ। ଆଉ ବନ୍ଧୁଗଣ, ତିଲକ ମଧ୍ୟ 29 ବଲ୍ରେ ଦୁଇଟି ଚୌକା ସହାୟତାରେ 44 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ନମନ ଧୀର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମର୍ଥନ କରିବା ପାଇଁ ଆସିଥିଲେ ଏବଂ ନମନ ଧୀର ଏହି ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ଚୌକା ମାରି ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। କିନ୍ତୁ ଗୋଟିଏ ପଟେ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଟିକେ ଧୀର ବ୍ୟାଟିଂ କରୁଥିଲେ। କିନ୍ତୁ ତାପରେ 180 ରନ୍ର ସ୍କୋରରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ହଜମତୁଲ୍ଲା ଓମରଜାଇଙ୍କ ବଲ୍ରେ 13 ବଲ୍ରେ 15 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ରାଜ ବାବା ନମନ ଧୀରଙ୍କୁ ସମର୍ଥନ କରିବା ପାଇଁ ଆସିଥିଲେ। କିନ୍ତୁ ଗୋଟେ ପଟେ ଏହି ମ୍ୟାଚ୍ରେ ନମନ ଧୀରଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ମୁମ୍ବାଇ ଦଳର ସ୍କୋର 200 ରନ୍ର ବହୁତ ନିକଟତର ହୋଇଯାଇଥିଲା। କିନ୍ତୁ ବନ୍ଧୁଗଣ, ଶେଷ ଓଭରରେ ତୃତୀୟ ବଲ୍ରେ ହଜମତୁଲ୍ଲା ଓମରଜାଇ ମଧ୍ୟ ନମନ ଧୀରଙ୍କୁ ଆଉଟ୍ କରିଥିଲେ ଏବଂ ନମନ ଧୀର ମାତ୍ର 18 ବଲ୍ରେ 7 ଚୌକା ସହିତ 37 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ ମୁମ୍ବାଇ ଦଳ ଶେଷ ତିନୋଟି ବଲ୍ରେ 6 ରନ୍ କରିଥିଲା ଏବଂ ଏହିଭଳି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସମ୍ପୂର୍ଣ୍ଣ 20 ଓଭର ଖେଳି 203 ରନ୍ ପାର କରିଥିଲା। ଯଦି ବୋଲିଂ କଥା ଦେଖିବା, ହସମତୁଲ୍ଲା ଓମରଜାଇ ପଞ୍ଜାବ ପକ୍ଷରୁ ବୋଲିଂରେ ଦୁଇଟି ୱିକେଟ୍ ପାଇଥିଲେ, କିନ୍ତୁ ସେ 4 ଓଭରରେ 43 ରନ୍ ଖର୍ଚ୍ଚ କରିଥିଲେ। ଏଥିସହିତ ଅର୍ଶଦୀପ ସିଂ ମଧ୍ୟ ବହୁତ ମହଙ୍ଗା ପ୍ରମାଣିତ ହୋଇଥିଲେ। ସେ ତାଙ୍କ 4 ଓଭରରେ 44 ରନ୍ ଦେଇଥିଲେ। ତେଣୁ ଏହି ମ୍ୟାଚ୍ରେ ପଞ୍ଜାବ ପକ୍ଷରୁ କିଫାୟତି ବୋଲିଂ କାଇଲ୍ ଜାମିସନ୍ କରିଥିଲେ, ଯିଏ ତାଙ୍କ 4 ଓଭରରେ 30 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଚହଲ ଏବଂ ବିଜୟ କୁମାର ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ ଏବଂ ବନ୍ଧୁଗଣ, ଷ୍ଟୋଇନିସ୍ ମଧ୍ୟ ୱିକେଟ୍ ପାଇଥିଲେ। ତେବେ ଏହାପରେ ମ୍ୟାଚ୍ ଜିତିବା ପାଇଁ ଏବଂ ଫାଇନାଲକୁ ଯିବା ପାଇଁ ପଞ୍ଜାବକୁ 204 ରନ୍ କରିବାକୁ ପଡ଼ିଥିଲା। ଏବଂ ଯେତେବେଳେ ପ୍ରିୟାଙ୍କ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ ପଞ୍ଜାବ ଦଳରୁ ଟାର୍ଗେଟ ପିଛା କରିବାକୁ ଆସିଥିଲେ, ସେତେବେଳେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବନ୍ଧୁଗଣ, ତୃତୀୟ ଓଭରରେ 13 ରନ୍ ସ୍କୋରରେ ଟ୍ରେଣ୍ଟ ବୋଲ୍ଟ ପ୍ରଭସିମରନ ସିଂଙ୍କୁ ଆଉଟ୍ କରିଥିଲେ। ତେବେ ପ୍ରଭସିମରନ ସିଂ 9ଟି ବଲ୍ରେ ମାତ୍ର 6 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବନ୍ଧୁଗଣ, ଜସ୍ ଇଂଲିଶ ପ୍ରିୟାଂଶ ଆର୍ଯ୍ୟଙ୍କୁ ସମର୍ଥନ କରିବା ପାଇଁ ଆସିଥିଲେ ଏବଂ ଜସ୍ ଇଂଲିଶ ଆସିବା ମାତ୍ରେ ସେ ଏହି ମ୍ୟାଚ୍ରେ ଲଗାତାର ଦୁଇଟି ଚୌକା ମାରିଥିଲେ। କାରଣ ବନ୍ଧୁଗଣ, ଏହି ମ୍ୟାଚ୍ରେ ଯେତେବେଳେ ଜସପ୍ରୀତ ବୁମରା ପଞ୍ଚମ ଓଭର ବୋଲିଂ କରିବା ପାଇଁ ଆସିଥିଲେ, ଏହି ଓଭରରେ ଜସ୍ ଇଂଲିଶ ଦୁଇଟି ଚୌକା ମାରି ଏହାପରେ ପଞ୍ଚମ ଓଭର ଏବଂ ଜସ୍ ଇଂଲିଶ ଏହି ମ୍ୟାଚ୍ରେ ବହୁତ ବିପଜ୍ଜନକ ଭାବରେ ବ୍ୟାଟିଂ କରୁଥିଲେ। କିନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ଓଭରରେ ଅଶ୍ୱିନ କୁମାର ପ୍ରିୟାଙ୍କ ଆର୍ଯ୍ୟଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ଏହାପରେ ଅଧିନାୟକ ଶ୍ରେୟସ ଆୟର ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ ସେ ଏହି ମ୍ୟାଚ୍ରେ ବହୁତ ସତର୍କତାର ସହିତ ବ୍ୟାଟିଂ କରିଥିଲେ। କିନ୍ତୁ ତାପରେ 72 ରନ୍ ସ୍କୋରରେ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଜାବକୁ ତୃତୀୟ ବଡ଼ ଝଟକା ଦେଇଥିଲେ ଏବଂ ଜସ୍ ଇଂଲିଶ 21ଟି ବଲ୍ରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 38 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ନେହାଲ ୱଧେରା ଅଧିନାୟକ ଶ୍ରେୟସ ଆୟରଙ୍କୁ ସମର୍ଥନ କରିବା ପାଇଁ ଆସିଥିଲେ। ଏହାପରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ବହୁତ ଧୀର ବ୍ୟାଟିଂ କରୁଥିଲେ। ସେମାନେ ବହୁତ ସତର୍କତାର ସହିତ ବ୍ୟାଟିଂ କରୁଥିଲେ। କିନ୍ତୁ ଯେତେବେଳେ ରେସ୍ ଟପ୍ଲି 13ତମ ଓଭର ବୋଲିଂ କରିବା ପାଇଁ ଆସିଥିଲେ, ସେତେବେଳେ ଏହି ଓଭରରେ ଶ୍ରେୟସ ଆୟର ଲଗାତାର ତିନୋଟି ବଲ୍ରେ ତିନୋଟି ଛକା ମାରି ଏହି ମ୍ୟାଚ୍କୁ ସମ୍ପୂର୍ଣ୍ଣ ରୋମାଞ୍ଚକର କରିଦେଇଥିଲେ। ଏବଂ ଏହାପରେ ପଞ୍ଜାବ ଏହି ମ୍ୟାଚ୍ରେ ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଏହାପରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏଠାରୁ ଆହୁରି ଭଲ ପ୍ରଦର୍ଶନ କରିଥିଲେ ଏବଂ ଚତୁର୍ଥ ୱିକେଟ୍ ପାଇଁ 84 ରନ୍ର ଏକ ମହାନ ଭାଗିଦାରୀ କରିଥିଲେ ଏବଂ ପଞ୍ଜାବର ସ୍କୋର ମଧ୍ୟ 150 ରନ୍ ଅତିକ୍ରମ କରିସାରିଥିଲା ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ଅର୍ଦ୍ଧଶତକର ବହୁତ ନିକଟତର ହୋଇଯାଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ସେ 56 ରନ୍ ସ୍କୋରରେ ଅଶ୍ୱିନୀ କୁମାର ନେହାଲ ୱେଧେରାଙ୍କୁ ଆଉଟ୍ କରିଥିଲେ ଏବଂ ସେ 29 ବଲ୍ରେ ଦୁଇଟି ଚୌକା ସହାୟତାରେ 48 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ଶଶାଙ୍କ ସିଂଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ବୋଲ୍ଡ କରି ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। କିନ୍ତୁ ଏହାପରେ ଏହି ମ୍ୟାଚ୍ରେ ଅଧିନାୟକ ଶ୍ରେୟସ ଆୟର ମୁମ୍ବାଇର ଦଳକୁ ପ୍ରତ୍ୟାବର୍ତ୍ତନ କରିବାର କୌଣସି ସୁଯୋଗ ଦେଇନଥିଲେ ଏବଂ ଏହାପରେ ସେ ଏହି ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ଚୌକା ମାରିଥିଲେ ଏବଂ ଛକା ମଧ୍ୟ ବର୍ଷା କରୁଥିଲେ। ଏହାପରେ 19ତମ ଓଭରରେ ହିଁ ଏହି ମ୍ୟାଚ୍ ଶେଷ କରିଥିଲେ ଅଶ୍ୱିନ କୁମାରଙ୍କ। ତେବେ 19ତମ ଓଭରରେ ସେ ଚାରୋଟି ଛକା ମାରି 26 ରନ୍ ସଂଗ୍ରହ କରିଥିଲେ ଏବଂ ପଞ୍ଜାବ ଦଳକୁ ଏହି ମ୍ୟାଚ୍ରେ ବିଜୟୀ କରାଇଥିଲେ। ଏହି ମ୍ୟାଚ୍ରେ ଅଧିନାୟକ ଆୟର 41 ବଲ୍ରେ 87 ରନ୍ କରିବା ପରେ not out ରହିଥିଲେ ଏବଂ ପଞ୍ଜାବ ଦଳ ମୁମ୍ବାଇ ଦଳକୁ 5 ୱିକେଟରେ ପରାସ୍ତ କରି ଫାଇନାଲରେ ନିଜର ଟିକଟ ସୁଦୃଢ଼ କରିଛି। ତେବେ ବନ୍ଧୁଗଣ, ଏହା ଏକ ଭାବନାର ମୁହୂର୍ତ୍ତ ଥିଲା। ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ଜିଣ୍ଟା ଷ୍ଟାଣ୍ଡରେ ଖୁସିରେ ଡେଇଁ ପଡ଼ିଥିଲେ। ପଞ୍ଜାବ 2014 ପରେ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲା ଏବଂ ଏହି ବିଜୟ ପୁରା ଦଳର କଠିନ ପରିଶ୍ରମର ଫଳ ଥିଲା। ଶ୍ରେୟସ ଆୟର କେବଳ ନିଜ ବ୍ୟାଟିଂରେ ନୁହେଁ, ବରଂ ନିଜ ଅଧିନାୟକତ୍ୱରେ ମଧ୍ୟ ସମସ୍ତଙ୍କ ହୃଦୟ ଜିତିଥିଲେ। ତେବେ ପୂର୍ବ ତିନୋଟି ସିଜନରେ ସେ ତିନୋଟି ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜ୍କୁ ଫାଇନାଲରେ ପହଞ୍ଚାଇବାର ରେକର୍ଡ ସ୍ଥାପନ କରିଛନ୍ତି। ତେବେ ଏହି ମ୍ୟାଚ୍ରେ ପଞ୍ଜାବର ବିଜୟର ତିନୋଟି ବଡ଼ ହିରୋ ଥିଲେ। ପ୍ରଥମେ ଶ୍ରେୟସ ଆୟର, ଯିଏକି ଅପରାଜିତ 87 ରନ୍ କରି ପଞ୍ଜାବକୁ ଫାଇନାଲରେ ପହଞ୍ଚାଇ ଦେଇଥିଲେ। ଦ୍ୱିତୀୟରେ ଜୋସ୍ ଇଂଲିଶ, ଯିଏକି 73 ରନ୍ କରି ପଞ୍ଜାବକୁ ଦୃଢ଼ ଆରମ୍ଭ ଦେଇଥିଲେ। ତୃତୀୟରେ ୟୁଜବେନ୍ଦ୍ର ଚେହେଲ ଆହତ ହୋଇ ମଧ୍ୟ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ଚମତ୍କାର ବ୍ୟାଟିଂ କରିଥିଲେ ମଧ୍ୟ ଜସପ୍ରୀତ ବୁମରା ଏଥର ୱିକେଟ୍ ବିହୀନ ଯାଇଥିଲେ, ଯାହା ବୋଧହୁଏ ମୁମ୍ବାଇକୁ ବହୁତ ବଡ଼ ମହଙ୍ଗା ପଡ଼ିଥିଲା। ଚଳିତ ଋତୁରେ ମୁମ୍ବାଇ ଭଲ ପ୍ରତ୍ୟାବର୍ତ୍ତନ କରିଥିଲେ ମଧ୍ୟ ପଞ୍ଜାବ ଆଗରେ 5 ୱିକେଟରେ ପରାସ୍ତ ହୋଇଥିଲା। ପଞ୍ଜାବର ବ୍ୟାଟିଂରେ ଗଭୀରତା ଥିଲା ଏବଂ ଶଶାଙ୍କ ସିଂ, ନେହାଲ ୱଧେରାଙ୍କ ଭଳି ଖେଳାଳିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ଏବେ ଫାଇନାଲ ବିଷୟରେ କହିବାକୁ ଗଲେ ବନ୍ଧୁଗଣ, ଜୁନ୍ 3ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ପଞ୍ଜାବ କିଙ୍ଗସ୍। ଏହା ଏକ ଐତିହାସିକ ଫାଇନାଲ ହେବ, କାରଣ ଆଇପିଏଲ୍ 2025ରେ ଆମେ ଏକ ନୂଆ ଚାମ୍ପିୟନ ପାଇବୁ, ପଞ୍ଜାବ କିମ୍ବା ଆରସିବି। ପୂର୍ବରୁ କେବେ ବି ଏହି ଦୁଇଟି ଟିମ୍ ଟାଇଟେଲ୍ ଜିତି ନାହାନ୍ତି। ତେଣୁ ଏହି ଲଢ଼େଇ ଏଭଳି ଦୁଇଟି ଦଳ ମଧ୍ୟରେ ହେବ, ଯେଉଁମାନେ ନିଜର ପ୍ରଥମ ଟାଇଟେଲ୍ ଖୋଜୁଛନ୍ତି। ତେବେ ଆରସିବି କ୍ୱାଲିଫାୟର 1ରେ ପଞ୍ଜାବକୁ ପରାସ୍ତ କରିଥିବା ବେଳେ ପଞ୍ଜାବ କ୍ୱାଲିଫାୟର 2ରେ ଭଲ ପ୍ରତ୍ୟାବର୍ତ୍ତନ କରିଥିଲା। ଏବେ ପ୍ରଶ୍ନ ଉଠୁଛି, ଶ୍ରେୟସ ଆୟର ନିଜ ଦଳକୁ ପ୍ରଥମ ଟାଇଟେଲ୍ ଦେବାରେ ସକ୍ଷମ ହେବେ କି ନା ବିରାଟ କୋହଲିଙ୍କ ଆରସିବି ନିଜ ନିଜ ପ୍ରଶଂସକଙ୍କ ସ୍ୱପ୍ନ ପୂରଣ କରିବ? ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଆରସିବି ଏବଂ ପଞ୍ଜାବ ମଧ୍ୟରେ ଫାଇନାଲ ମ୍ୟାଚ୍ ହେଲେ କେଉଁ ଟିମ୍ ଜିତିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।